ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏକ ନୂଆ ଟପିକ୍ ଓଁ ନମଃ ଶିବାୟ ନ୍ୟୁମରୋଲୋଜି। ଆପଣ ସମସ୍ତେ ଆମେ ଭବିଷ୍ୟତ ଜାଣିବା ପାଇଁ, ନିଜର କର୍ମ ଜାଣିବା ପାଇଁ ଜାତକ ହେଇଥାଏ ବା ଆଷ୍ଟ୍ରୋଲୋଜି ଉପରେ ଆମେ ହିନ୍ଦୁ ହିସାବରେ ବହୁତ ବିଶ୍ୱାସ କରିଥାଉ। ଆଜି ଏକ ନୂଆ ଟପିକ୍, ଆପଣମାନେ ନିଜେ ଅତି ସହଜରେ କିପରି ଜାଣିପାରିବେ ଆପଣଙ୍କର ଡେଷ୍ଟିନେସନ୍ ପାଥ୍, ଆପଣଙ୍କ ଜନ୍ମ ତାରିଖରୁ କିପରି ଜାଣିପାରିବେ ସେ ବିଷୟରେ ଆଜି ଆଲୋଚନା କରିବି, ଯାହାକୁ ଆମେ ନ୍ୟୁମରୋଲୋଜି କହିଥାଉ, ସାଂଖ୍ୟ ଯୁଗ। ଯେମିତି ଆମେ ଜାତକ ଦେଖୁଛେ ଗ୍ରହ ବା ଭବିଷ୍ୟତ ଜାଣିବା ପାଇଁ, ଆମର କର୍ମ ଜାଣିବା ପାଇଁ, ସେରକମ ଆଜି ଆମେ ଜାଣିବା ନ୍ୟୁମରୋଲୋଜି ମାଧ୍ୟମରେ ଆମର ଭବିଷ୍ୟତ ଏବଂ କର୍ମ କେମିତି ହେଇପାରେ, କ'ଣ ଆମ ଭବିଷ୍ୟତର ଅଛି, କ'ଣ ଆମେ ଭବିଷ୍ୟତରେ ହେଇପାରିବା, ଆମ କ୍ୟାରିୟର କେଉଁ ସେକ୍ଟରରେ ଆମେ ଗଢ଼ିପାରିବା, ଏ ବିଷୟରେ ଆମେ ଜାଣିବା। ପ୍ରଥମତଃ ନ୍ୟୁମରୋଲୋଜିରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ନବମ ଗ୍ରହ ଅଛନ୍ତି, ନମ୍ବର 1 ଗ୍ରହ, 1 ନମ୍ବର ଯାହାକୁ ଦିଆଯାଇଛି ସୂର୍ଯ୍ୟ, 2 ନମ୍ବରରେ ହେଉଛନ୍ତି ଚନ୍ଦ୍ର, 3 ନମ୍ବରରେ ହେଉଛନ୍ତି ଗୁରୁ, 4 ନମ୍ବର ହେଉଛନ୍ତି ରାହୁ, 5 ନମ୍ବର ହେଉଛନ୍ତି ବୁଧ, 6 ନମ୍ବର ଗ୍ରହ ହେଉଛନ୍ତି ଶୁକ୍ର, 7 ନମ୍ବର ଗ୍ରହ ହେଉଛନ୍ତି କେତୁ, 8 ନମ୍ବର ଗ୍ରହ ହେଉଛନ୍ତି ଶନି, 9 ନମ୍ବର ଗ୍ରହ ହେଉଛନ୍ତି ମଙ୍ଗଳ। ଆକୁ ଆପଣ ଜାଣିଥିବା ଦରକାର, ଜାଣିଛନ୍ତି ନିଶ୍ଚିତ ଭାବରେ ଗ୍ରହମାନଙ୍କୁ। ତାପରେ ଆସିବା ଆମର DN, ଯାହାକୁ ଆମେ ଡ୍ରାଇଭର ନମ୍ବର କୁହାଯାଏ, BN ଯାହାକୁ ଆମେ ବାର୍ଥ ନମ୍ବର କୁହାଯାଏ। ଏ ଦୁଇଟା ନମ୍ବର ଆମ ଲାଇଫରେ ଜୀବନ ସାରା ହିଁ କାମ କରିଥାଏ, ଆମ ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ କାମ କରିଥାଏ। ଦେଖନ୍ତୁ, ଗୋଟେ ଗାଡ଼ିର ଡ୍ରାଇଭର ଯଦି ଅଛି, ତା ପାଇଁ କଣ୍ଡକ୍ଟର। ଏଠି ଆମେ ସେରକମ ଲାଇଫରେ ଗୋଟେ ଗାଡ଼ି କେମିତି ଚାଲିବ, ଜୀବନ କେମିତି ଗତି କରିବ, ତାର conductor number, life path number ଆମେ କେମିତି ଏଠି ହିସାବ କରି ଆମେ ନିଜେ ଆମ ଭବିଷ୍ୟତ, ଆମ ଜନ୍ମ ତାରିଖ ଅନୁସାରେ ଆମେ ଭାବିପାରିବା ବା ପାଇପାରିବା। ଆମ ଭବିଷ୍ୟତକୁ କେମିତି ଜାଣିବା, ଆମର କ'ଣ ଘଟୁଛି, ଘଟିବାକୁ ଯାଉଛି, କ'ଣ ହେଉଛି, ଆମ ଭବିଷ୍ୟତ କ'ଣ କରିବା, କେଉଁ କ୍ୟାରିୟରରେ ଆମେ କାମ କରିପାରିବା, ଆକୁ ଆମେ ନିଶ୍ଚିତ ଭାବରେ କିଛି ଜାଣିପାରିବା। କିନ୍ତୁ ଆକୁ ଶିଖିବାକୁ ପଡ଼ିବ ଭଲ ଭାବରେ। ଯେଉଁମାନେ କିନ୍ତୁ ଆପଣ କହିବେ ଗୋଟେ ଦିନରେ ଭିଡ଼ିଓ ଦେଖିକିନା ହେଇଯିବ ନା, ଆପଣଙ୍କ କୋର୍ସ ସାର୍ ପାଇଁ ସ୍ୱତନ୍ତ୍ର କୋର୍ସ ବି ଅଛି। ତେଣୁ ଯେଉଁମାନେ କୋର୍ସ କରୁଛନ୍ତି, ଆଷ୍ଟ୍ରୋଲୋଜିର ହେଉ, ବାସ୍ତୁଶାସ୍ତ୍ର ହେଉ ଏବଂ ନ୍ୟୁମରୋଲୋଜି କୋର୍ସ, ମୁଁ ବେସିକାଲି ଆଜି ଆପଣଙ୍କ ସହିତ କଥା ହେବି ନ୍ୟୁମରୋଲୋଜି ବାବଦରେ କଥା ହେଉଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ହେଉଛି ଆମେ ଡ୍ରାଇଭର ନମ୍ବର କେମିତି କାଲକୁଲେଟ୍ କରିବା, ଡ୍ରାଇଭର ନମ୍ବରରୁ ଆମେ କଣ୍ଡକ୍ଟର ଆଉ ବାର୍ଥ ନମ୍ବର ଆମେ କେମିତି କାଲକୁଲେଟ୍ କରିବା। ଓକେ, ଡ୍ରାଇଭର ନମ୍ବରକୁ ଆମେ କୁହାଯାଏ DN ଏବଂ ବାର୍ଥ ନମ୍ବର କୁହାଯାଏ BN। Okay, ତାପରେ କଣ୍ଡକ୍ଟର ନମ୍ବର କେମିତି କାଲକୁଲେଟ୍ କରିବେ ମୁଁ କହିବି ଆପଣ ହିସାବ କରି। ଦେଖନ୍ତୁ, ମନେ କରନ୍ତୁ ଜଣଙ୍କର ଜନ୍ମ ଡେଟ୍ 01 1/10/1986, 1/10/1986। ତାହେଲେ ଆମେ ଏଠି ଡ୍ରାଇଭର ନମ୍ବର କେମିତି କାଲକୁଲେଟ୍ କରିବା ବା DN କେମିତି କାଲକୁଲେଟ୍ କରିବା? ଫାଷ୍ଟ ହେଉଛି 01 01, ଯେଉଁ ଆମେ ମନ୍ଥ ନୁହଁ, ଯେଉଁ ଡେଟ୍ଟା, 0 + 1 equal to 1, this is the, ଏ ହେଉଛି DN number ବା ଡ୍ରାଇଭର ନମ୍ବର ଆକୁ କୁହାଯାଇଥାଏ। BN number କେମିତି କାଲକୁଲେଟ୍ କରିବା? ନାଇଁ, BN number ଦେଖନ୍ତୁ କେମିତି କାଲକୁଲେଟ୍ ଆମେ କରିବା BN number. ତାପରେ ଆମେ କେମିତି କଣ୍ଡକ୍ଟର ନମ୍ବର କାଲକୁଲେଟ୍ କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, 01101986। ତାହେଲେ ଆକୁ ମିଶାଇବା, 1 + 1 + 1 + 9 + 8 + 6, ତାହେଲେ କେତେ ହେଲା? ଇକ୍ୱାଲ୍ ଟୁ ସମାନ 26 ବା 26। 26 ତା ତଳୁ ସମାନ ଦେବା 26, ଦୁଇ ଏକ ଅଙ୍କକୁ ଆଣିବାକୁ ପଡ଼ିବ। 2 + 6 ସମାନ 8। ତାହେଲେ ଆମେ ପାଇଲେ 8। ତାହେଲେ ଆମେ କ'ଣ ପାଇଲେ ଏଠି? DN ପାଇଲେ 1, ଡ୍ରାଇଭର ନମ୍ବର, ଆଉ କଣ୍ଡକ୍ଟର ନମ୍ବର ପାଇଲେ 8। ତାହେଲେ ମୁଁ ଆପଣଙ୍କୁ କହିଥିଲି ଆଗରୁ ଗ୍ରହମାନଙ୍କର ସ୍ଥିତି। ତାହେଲେ ଆଙ୍କ ଜନ୍ମରେ କିଏ ରହୁଛନ୍ତି ନା ଜନ୍ମରେ ରହୁଛନ୍ତି ସୂର୍ଯ୍ୟ।
କର୍ମରେ ରହୁଛନ୍ତି କିଏ? 8 ନମ୍ବର ଘରେ ରହୁଛନ୍ତି ଶନି। ଫାଷ୍ଟ କହିବି comparability of this numbers, comparability of this numbers, comparability 1 8 ସୂର୍ଯ୍ୟ ଏବଂ ଶନି ଦୁଇ ଜଣ ରହୁଛନ୍ତି। ତାଙ୍କ କ୍ୟାରେକ୍ଟର ବିଷୟରେ ହେଉଛି ପ୍ରଥମ କହୁଛି, ୟାଙ୍କର କ୍ୟାରେକ୍ଟର କ'ଣ ହେବ, ଏ ଲୋକଙ୍କର କ'ଣ କ୍ୟାରେକ୍ଟର ହେଇପାରେ। 1 ନମ୍ବର ଯାହାର ଜନ୍ମ ତାରିଖରେ ରହୁଛି ସେ ଲିଡରସିପ୍ ହେଇପାରିବେ, ଲିଡରସିପ୍ ହେଇପାରିବେ, କନଫିଡେନ୍ସ ହେଇପାରିବେ, ଅଥର ହେଇପାରିବେ, କିଛି ଅର୍ଗାନାଇଜେସନ୍ ମ୍ୟାନେଜମେଣ୍ଟ କରିପାରିବେ। ଏମାନେ ଏହି କେସ୍ ସବୁ କରିପାରିବେ। ଯଦି ଆପଣଙ୍କର DNA 8 ରହୁଛି, ମିନ୍ସ ଆପଣଙ୍କ DNA ଯେ 8 ରହିଛି, DNA 8 ରହିଛି, ଆପଣ କ'ଣ ହେଇପାରିବେ? ହାର୍ଡ଼ ୱାର୍କ କରିବେ, ସକ୍ସେସ୍ ୱିଥ୍ ଆଷ୍ଟ୍ରୋଲୋଜି, ଲଙ୍ଗନେସ୍, ବହୁତ କିଛି ଅଫର୍। କାହିଁକିନା ଆପଣଙ୍କର ଭାଗ୍ୟରେ ଜନ୍ମରେ ଶନି ରହୁଛନ୍ତି। କିନ୍ତୁ ଏକ ଏଇ ଯେଉଁ ନମ୍ବରଟି କହିଲି, ଯାହାର ଜନ୍ମ ତାରିଖ କହିଲି, ଏଠି କ'ଣ ରହୁଛନ୍ତି ନା ୟାଙ୍କ ଜନ୍ମରେ ରହୁଛନ୍ତି ସୂର୍ଯ୍ୟ ଏବଂ କର୍ମସ୍ଥାନରେ ରହୁଛନ୍ତି ଶନି। ୟାଙ୍କ କ୍ୟାରେକ୍ଟର କ'ଣ ହେବ? ଆଉ ଆପଣମାନେ ଜାଣନ୍ତୁ, ଆପଣଙ୍କ ଜନ୍ମଟା 36 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଡିଏନ୍ କାମ କରିଥାଏ। ଯେଉଁ ବିଏନ୍ ବା ଜନ୍ମ ତାରିଖରୁ ଆପଣ 36 ବର୍ଷ ପର୍ଯ୍ୟନ୍ତ, ତାପରେ କଣ୍ଡକ୍ଟର କାମ କରିଥାଏ। କଣ୍ଡକ୍ଟର ମିନ୍ସ ଆପଣ ଗୋଟେ କଣ୍ଡକ୍ଟର କାମ କରିଥାଏ, ସେଇଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି 1 8 ଯେହେତୁ ହେଉଛି, 1 ହେଉଛି ଆପଣଙ୍କର ସେ ଜନ୍ମ ଡେଟ୍ର 1 ହେଉଛି ଡିଏନ୍, କଣ୍ଡକ୍ଟର ସିଏନ୍ ହେଉଛି 8। ତେଣୁ ଜନ୍ମରେ ହେଉଛନ୍ତି ସୂର୍ଯ୍ୟ, କର୍ମରେ ହେଉଛନ୍ତି ଶନି। ସୂର୍ଯ୍ୟଙ୍କର କାମ କ'ଣ ନା 1ରୁ 36 ବର୍ଷ ପର୍ଯ୍ୟନ୍ତ ଲିଡରସିପ୍ ହେବ, କନଫିଡେନ୍ସ କରିବ, ଅଥରିଟି କରିବ। ଏ ଲୋକମାନଙ୍କର କ୍ୟାରେକ୍ଟର ରହିବ ଏଇଆ, ମ୍ୟାନେଜମେଣ୍ଟ କରିପାରିବେ। ୟାଙ୍କର ତ ଏଇ ଯେଉଁ 1 ରହୁଛି, ୟାଙ୍କ ଗ୍ରହ ରହିବ, ରାଶି ରହିବ ସିଂହ ବା ଲିଓ ଯାହାକୁ କୁହନ୍ତି, ରାଶି ରହିବ ୟାଙ୍କର ସିଂହ। ହାର୍ଡ଼ ୱାର୍କ ରହିବ, ସକ୍ସେସ୍ ୱାର୍କ ରହିବ ୱିଥ୍ ଆଷ୍ଟ୍ରୋଲୋଜି, ଲୋନିନେସ୍, କିସ୍ମତକୁ ବହୁତ। ଏ 36 ବର୍ଷ ପରେ ୟାଙ୍କ ଲାଇଫରେ କିଛି ଉଜ୍ଜଳ ଭବିଷ୍ୟତ ଆସିଥାଏ, ଏମାନଙ୍କର ଉଜ୍ଜଳ ଭବିଷ୍ୟତ କ୍ରିଏଟ୍ ହେଇଥାଏ। 36 ବର୍ଷ ପରେ ୟାଙ୍କୁ ୱେଟ୍ କରିବାକୁ ପଡ଼ିଥାଏ, ବହୁତ ବାଧାବିଘ୍ନ। ଦେଖନ୍ତୁ, ଏ ଶନିଙ୍କ ଉପରେ କର୍ମ କରିବାକୁ ପଡ଼ିବ, ୟାଙ୍କୁ ହାର୍ଡ଼ କର୍ମ ୱାର୍କ କରିବାକୁ ପଡ଼ିବ, ନିଶ୍ଚିତ ସଫଳତା ପାଇବେ। ତେଣୁ ଏହା ତ ଥିଲା ଆଜିର ବିଶେଷ କାର୍ଯ୍ୟକ୍ରମ ନ୍ୟୁମରୋଲୋଜି ଉପରେ। ଆଗକୁ ମୁଁ ପ୍ରତ୍ୟେକ ରାଶି ଉପରେ ଡିସ୍କସ୍ କରିବି, ପ୍ରତ୍ୟେକ ରାଶିର ୱାର୍କ ଉପରେ ଡିସ୍କସ୍ କରି ଆପଣଙ୍କୁ ଜଣାଇବି। ଏଇଟା କଲେ ନ୍ୟୁମରୋଲୋଜି, ନେମ୍ ଅଫ୍ ନ୍ୟୁମରୋଲୋଜି, ନାମ ଅନୁସାରେ ଆମେ କେମିତି ବି ଜାଣିପାରିବା, ତାକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇବି, କେମିତି ଆପଣ ନିଜେ ବି ଚେଷ୍ଟା କଲେ ଆପଣଙ୍କ ଗ୍ରହ ବିଷୟରେ ଜାଣିବେ। ତେଣୁ ପ୍ରଥମେ ଆମକୁ ଏଇ ଜିନିଷ ଜାଣିବା ଦରକାର। ଦେଖନ୍ତୁ, ଆଉ ଗୋଟେ କହିଦେଉଛି, comparability of numbers, comparability of numbers. ଦେଖନ୍ତୁ, ସୂର୍ଯ୍ୟଙ୍କ ସହିତ 1 ସହିତ ଯଦି ଆପଣଙ୍କର 9 ମଙ୍ଗଳ ରହିବେ, 2 ଆପଣଙ୍କର ଚନ୍ଦ୍ର ରହିବେ, 5 ଆପଣଙ୍କ ଯଦି ବୁଧ ରହିବେ, ବହୁତ ବେଟର୍ ଲାଇଫ୍ ହେବ। ଯଦି ଶନି ରହିବେ ସୁବିଧା ହେବ, କାହିଁକିନା ଆପଣ ଜାଣନ୍ତି ଶନି ଆଉ ସୂର୍ଯ୍ୟଙ୍କର ଏତେ ପଡ଼େ ନା, କାହିଁକିନା ଶନି ହେଉଛନ୍ତି କର୍ମଦେବ, ଯେଉଁଥିରେ ସେମାନେ ରାଇଟ୍ କର୍ମକୁ ଚୁଜ୍ କରନ୍ତି, ଠିକ୍ କର୍ମକୁ ଚୁଜ୍ କରିଥାନ୍ତି ସେମାନେ। ତେଣୁ ତାଙ୍କୁ ହାର୍ଡ଼ କର୍ମ କରିବାକୁ ପଡ଼ିବ, ସଫଳତା ନିଶ୍ଚିତ ମିଳିବ, ସେ କର୍ମ କରିବାକୁ ପଡ଼ିବ। ଏତିକି କହି ଏ ଟପିକ୍ ରଖୁଛି। ପୁଣି ନେକ୍ସଟ ଟପିକ୍ ଆଗାମୀ ଦିନରେ ପ୍ରତ୍ୟେକ ରାଶି ଉପରେ ଆମେ ଗୋଟେ ବିଶେଷ ଭିଡ଼ିଓ ତିଆରି କରୁଛୁ। ସେମାନେ ନିଜେ ଜାଣିପାରିବେ ପ୍ରତ୍ୟେକ ରାଶିରେ କ'ଣ ଘଟୁଛି, କ'ଣ ହେବାକୁ ଯାଉଛି, ତାଙ୍କ କ୍ୟାରିୟର କେଉଁ ବିଷୟରେ କାମ କରିବ, ଏ ବିଷୟରେ ଜାଣିପାରିବେ।